ମହାରାଷ୍ଟ୍ରରେ ଛିଡୁନି ସରକାର ଗଠନ ଅଙ୍କ। ଦିନକୁ ଦିନ ଉଗ୍ର ହେଉଛି ଶିବସେନାର ଆଭିମୁଖ୍ୟ। ବିଜେପି ପ୍ରତି ଅଧିକ କଠୋର ମନୋଭାବ ରଖି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଏଠାରେ କେହି ଦୁଷ୍ୟନ୍ତ ଚୌଟାଲା ନାହାନ୍ତି ଯାହାର ବାପା ଜେଲରେ ଅଛନ୍ତି। ଆମେ ସତ୍ୟର ରାଜନୀତି କରୁଛୁ। ଆମକୁ କେହି କ୍ଷମତାଠାରୁ ଦୂରେଇ ରଖିବାକୁ ଉଦ୍ୟମ କଲେ ଆମେ ସହ୍ୟ କରିବୁନି, କିନ୍ତୁ ଏଭଳି ଉଦ୍ୟମ କରାଯାଉଛି। ଶିବସେନା କହିଛି, ନିର୍ବାଚନ ପୂର୍ବରୁ ବିଜେପି ସଭାପତି ଅମିତ ଶାହା ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଭିତରେ ହୋଇଥିବା ବୁଝାମଣାକୁ ମାନିବା ଆବଶ୍ୟକ। ସେ ସ୍ପଷ୍ଟ କରିଛନ୍ତି, ଶିବସେନା 50-50 କ୍ଷମତା ବଣ୍ଟନଠାରୁ କିଛି କମ୍ ଚାହେଁନି। ସେପଟେ ଆସନ୍ତାକାଲି ହେବାକୁ ଥିବା ଶିବସେନା ନେତା ଉଦ୍ଧବ ଠାକରେଙ୍କ ସହ ବିଜେପି ସଭାପତି ଅମିତ ଶାହାଙ୍କ ଆଲୋଚନା କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ବିଜେପି ହିଁ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ସହ ସେମିତି କିଛି ଆଲୋଚନା ହୋଇନଥିବା କହିଛନ୍ତି ଫଡନାଭିସ୍।
हमारे पास विकल्प और भी है, लेकिन उस विकल्प को स्वीकार करने की मजबूरी या पाप मैं नहीं करना चाहता हूं। शिवसेना सत्य और नीति की राजनीति हमेशा करते आई है। सत्ता की भूखे हम नहीं है और सत्ता के लिए कुछ भी करना, लोकतंत्र का मर्डर करना, हाँ, और किसी को साथ लेकर जिसके खिलाफ हम चुनाव लड़े, नैतिकता के पाठ पढ़ाए, ऐसे बहुत से है। शिवसेना ने हमेशा इस प्रकार की राजनीति से अपने आप को दूर रखा है। देखिए, यहाँ कोई दुष्यंत नहीं है।
तो कौन है यहाँ?
यहाँ कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े हैं। और यहाँ एक कांग्रेस पार्टी है जिनके पास एक आंकड़ा है जो कभी बीजेपी के साथ नहीं जाएगी। अगर ये सब आप देखें तो महाराष्ट्र की जो राजनीति है कितनी पेचीदा हुई है, ये आपको पता चलेगा।
ଜାମ୍ମୁ କାଶ୍ମୀରରେ ପହଞ୍ଚିଲା ୟୁରୋପୀୟ ସାଂସଦଙ୍କ ଏକ ଟିମ୍। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବ ଏହି ଟିମ୍। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ବିଦେଶୀ ପ୍ରତିନିଧି ମଣ୍ଡଳୀ କାଶ୍ମୀର ଗସ୍ତ କରିଛନ୍ତି। ଟିମ୍ରେ 27 ଜଣ ସାଂସଦ ସାମିଲ ଅଛନ୍ତି। ଜାମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଏହି ଟିମ୍ ଦୁଇଟି ଭାଗ ହେବ। ଗୋଟିଏ ଟିମ୍ ରାଜ୍ୟପାଳ, ପ୍ରଶାସନିକ ଅଧିକାରୀଙ୍କ ସହିତ ସାକ୍ଷାତ କରିବ, ଆଉ ଏକ ଟିମ୍ କୁପୱାଡ଼ା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ସାକ୍ଷାତ କାର୍ଯ୍ୟକ୍ରମ ଶେଷ ପରେ ଡାଲ ହ୍ରଦ ବି ବୁଲିବେ ସାଂସଦ। ଏହି ଟିମ୍ର ଦୁଇଦିନିଆ କାଶ୍ମୀର ଯାତ୍ରା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହିତ ସାକ୍ଷାତ କରିଥିଲେ। ଗସ୍ତ ବେଳେ ଏହି ଟିମ୍ ଜାମ୍ମୁ କାଶ୍ମୀର ପ୍ରଶାସନିକ ଅଧିକାରୀଙ୍କ ସହ ଲୋକଙ୍କ ସହିତ ବି ସାକ୍ଷାତ କରିବେ। ତେବେ ପଦକ୍ଷେପ ଦ୍ୱାରା ଅନ୍ୟ ଦେଶକୁ ବି ଭାରତର ବିକାଶ ଓ ଶାସନର ପ୍ରାଥମିକତା ନେଇ ସ୍ପଷ୍ଟ ତଥ୍ୟ ଦିଆଯିବ। ସେପଟେ ୟୁରୋପୀୟ ସାଂସଦଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଦଳ ବିରୋଧ ଆରମ୍ଭ କରିଦେଲେଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ସରକାର କିପରି ବିଦେଶୀ ସାଂସଦଙ୍କୁ ଜାମ୍ମୁ କାଶ୍ମୀର ଯିବାକୁ ଅନୁମତି ଦେଲେ, ଯେତେବେଳେ କି ନିଜ ଦେଶର ନେତା କିମ୍ବା ସାଂସଦଙ୍କୁ ଯିବାକୁ ଅନୁମତି ଦେଉନାହାନ୍ତି। ଜଷ୍ଟିସ୍ ଏସ୍ ଏ ବୋବଡେ ହେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସୁପାରିଶକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି। ନଭେମ୍ବର 18ରେ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ବୋବଡେ। ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ନଭେମ୍ବର 17ରେ ଅବସର ନେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ଗୋଗୋଇ। 63 ବର୍ଷର ବୋବଡେ ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ଜଷ୍ଟିସ୍ ବୋବଡେ 2021ରେ ଅବସର ଗ୍ରହଣ କରିବେ। ମଧ୍ୟପ୍ରଦେଶ ଇନ୍ଦୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର୍ ଭିତରେ ଧକ୍କା ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 4 ଜଣ ପୁରୁଷ, ଜଣେ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଏଥିରେ ଜଣେ ସେନା ଅଧିକାରୀଙ୍କ ସହ ତାଙ୍କ ପୂରା ପରିବାର ବି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାରେ ଅନ୍ୟ 6 ଜଣ ବ୍ୟକ୍ତି ବି ଆହତ ହୋଇଛନ୍ତି। ମୃତକ ସେନା ଅଧିକାରୀ ହେଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଜୟପ୍ରକାଶ। ବିହାର ବାସିନ୍ଦା ଜୟପ୍ରକାଶ ମହୁରେ ରହୁଥିଲେ ଆଉ ଦୀପାବଳିରେ ବିହାରରେ ଛୁଟି କଟାଇ ମହୁ ଫେରୁଥିବା ବେଳେ ରାଳାମଣ୍ଡର ନିକଟରେ ଏକ କାର୍ ସହିତ ତାଙ୍କ କାରର ଧକ୍କା ହୋଇଥିଲା, ଯେଉଁଥିରେ ଜୟପ୍ରକାଶଙ୍କ ସମେତ ତାଙ୍କ ପତ୍ନୀ, 4 ମାସର ଶିଶୁ, ଶାଶୁ, ଶ୍ୱଶୁର ଏବଂ ଘରୋଇ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସମସ୍ତେ ଆହତ ଉତ୍ତରପ୍ରଦେଶର ବାସିନ୍ଦା। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ରାଜା ସଲମାନ ବିନ୍